ମେଷ ରାଶି, the Strength card, Six of Wands, the Moon card। A card indicate କରୁଛି ଆପଣଙ୍କୁ ଆଜି କିଛି ବାସ୍ତବତାର ଆପଣଙ୍କୁ ଆଜି ଅବଗତ ହେବ, ଜାଣିପାରିବେ କିଛି। ଆପଣଙ୍କର ପାରିବାରିକ ଲାଇଫକୁ ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଗାଡ଼ିକୁ କ୍ଲିନ୍ କରନ୍ତୁ। ଯେଉଁ ଅଫିସରେ ରୁମ୍ରେ ରହୁଛନ୍ତି, ଘରର ଯେଉଁ ରୁମ୍ରେ ରହୁଛନ୍ତି, ତାହାର ଆଜି କିଛି ସଫାଇ କରନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଆଜି ଆ ଦ୍ୱାରା ଆଗକୁ କିଛି ଗୋଟେ କ୍ୟାରିୟର ରିଲେଟେଡ଼ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଘରର ଦାୟିତ୍ୱ ନିଅନ୍ତୁ, ମାଆଙ୍କୁ ଆଜି କିଛି ହେଲ୍ପ କରନ୍ତୁ, ରୋଷେଇ ଘରକୁ ଆଜି ସଫା ରଖନ୍ତୁ। ଏଇଥିରେ ଆଜି ମହିଳାମାନେ ଅଧିକ ସମୟ ଦେବେ, ରୋଷେଇ କରିବେ, ଖାଇବେ, ଖୁଆଇବା, ଏଇସବୁ କାର୍ଯ୍ୟ ମଧ୍ୟ ଆଜି ଅଧିକା ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଚିନ୍ତା କରିବେ, ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, the World card, the Hanged Man, Three of Cups। Celebrate କରିବେ, ଖୁସି ରହିବେ, ଉତ୍ସାହର ସହିତ କାମ ହେବ। କୌଣସି କାମ ଆଗକୁ ବଢ଼ୁନଥିଲା, ପଛକୁ ଯାଉନଥିଲା, ସେଇଠି ହିଁ ଥିଲା, ଆଜି ସେଇଠୁ ଆଉ କେଉଁଠିକି ହେଇଯିବ। ତ ୱାର୍ଲଡ କାର୍ଡ଼ ବ୍ୟୁଟିଫୁଲ୍ କାର୍ଡ଼। ଆପଣଙ୍କ ପାଇଁକି ଆଜି କିଛି ଶୁଭ ସମ୍ବାଦ ମିଳିବ, ନୂଆ ଖୁସି ଉତ୍ସାହ ଆଜି କିଛି ମିଳିଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ନିଜେ ଗୋଟେ କିଛି କାମ କରିବା ପାଇଁକି ଆଜି ଆପଣ ଚାହିଁବେ ଆଉ ସେ କାମ ବି ଭଲ ରହିବ। ବିଜନେସ୍ କରିବା, ନିଜର ଗୋଟେ ପର୍ସନାଲ କାମକୁ ଗ୍ରୋଥ୍ କରିବା, ଏ ଦିଗରେ ଭଲ ରହିବ। ଆଜି ଯଦି ଫୋନ୍ କିଣିବାର ପ୍ଲାନିଂ ଅଛି, ସେକେଣ୍ଡ ହାଫ୍ରେ କିଣି ନିଅନ୍ତୁ, ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, Ace of Coins, the Five of Wands। କଳି ଝଗଡ଼ା କିମ୍ବା ଆର୍ଗୁମେଣ୍ଟ କରିବା, କାହା ସହିତ ଯୁକ୍ତି କରିବା, ନିଜକୁ ଜଷ୍ଟିଫାଏ କରିବା, ଏଇ ଏନର୍ଜି ହେଉଛି ଆକ୍ଚୁଆଲି ୱିକ୍ ଏନର୍ଜି। ବିନା କହିକି ଯଦି ଆପଣଙ୍କୁ କାମ ହେଇଯାଉଛି, ଏତେ ଝଗଡ଼ା ଆବଶ୍ୟକ ନାହିଁ। ଏଇଟା ହେଉଛି ଗୋଟେ ପାୱାରଫୁଲ୍ ପର୍ସନାଲିଟି। ଆପଣ ଆକୁ କରିକି ଦେଖନ୍ତୁ। କେତେବେଳେ କେତେବେଳେ ନିଜେ ଇରିଟେଟ୍ ହେବା ସହିତ ପାଖ ଲୋକଙ୍କୁ ଇରିଟେଟ୍ କରେଇ ଦିଅନ୍ତି। ଆଜି ସେଇଥିରୁ ବାହାରି ଆସନ୍ତୁ, ନହେଲେ ଆହୁରି କିଛି ବଢ଼ିଯିବ। ଆପଣଙ୍କର କୌଣସି କାମକୁ ନେଇକି କିଛି ସମାଲୋଚନା ମିଳିପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କେୟାରଫୁଲ୍ ରହିବେ। ଯେଉଁ ସୁଯୋଗ ମିଳିଥିଲା, ସେ ସୁଯୋଗ ଆପଣଙ୍କୁ ବହୁତ ଭଲ ସୁଯୋଗ, ବହୁତ ଭଲ ଲୋକ, ଭଲ ରିଲେସନ୍, ସବୁ କିଛି ଭଲ ମିଳିଥାଏ। ଆପଣ ତା'ର କଦର କରନ୍ତି ନାହିଁ, ଯେଉଁଟାକି ବେଳେବେଳେ ଆପଣଙ୍କଠାରୁ ଭଗବାନ ଛଡ଼େଇ ନିଅନ୍ତି। ଆଜି ଆପଣଙ୍କର କିଛି ଲାଭଟା କ୍ଷତିକୁ ଯିବ। ଆଲର୍ଟ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ, ଯାହା ମିଳିଛି ତାର କେୟାର ନିଅନ୍ତୁ, କଦର କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ ହେଉଛି 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ବିଷ୍ଣୁ ଭଗବାନଙ୍କୁ ଦିଆହେଇଥିବା ତୁଳସୀ ଆଜି ଖାଆନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Queen of Coins, the Empress, the Nine of Coins। ଆଜି ଆପଣଙ୍କର ସିଚୁଏସନ୍, ମାଇଣ୍ଡ ସେଟ୍ ପୁରା ଚେଞ୍ଜ ହେଇଯିବ। ଯେଉଁ ପୀଡ଼ାରେ ଥିଲେ, ଏ ପୀଡ଼ା ଆଜି ଦୂର ହେଇଯିବ। କୌଣସି ସମସ୍ୟା ଯେତେ ବଡ଼ ବି ହେଉ, ଦିନେ ନା ଦିନେ ଚାଲି ଯାଇଥାଏ। ଆପଣ ଆଜି କିଛି ଭରସା ମିଳିଯିବ, ଆତ୍ମବିଶ୍ୱାସ ଆଜି ଦୃଢ଼ ହେବ। ଖାଇବା ଆଜି ବହୁତ ବଢ଼ିଆ ରହିବ। କିଛି ପୁନରାବୃତ୍ତି ହେବ। ଆପଣ ଭୁଲି ଯାଇଛନ୍ତି, ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିଲେନି, ଆଜି କିନ୍ତୁ ପୁଣି ମନେ ପକାଇକି ହ୍ୟାଣ୍ଡେଲ୍ କରିନେବେ। ଏକ ମିଷ୍ଟେକ୍କୁ ବା ଭୁଲକୁ ଆଜି ସଜାଡ଼ି ଦେବେ। ଆପଣଙ୍କର ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ, ଭଲ ଖାଦ୍ୟ ମିଳିବ, ପୋଷାକ ମିଳିପାରେ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ମାଇଣ୍ଡ ସେଟ୍ ପୁରା ଚେଞ୍ଜ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ସିଂହ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, Five of swords, ଇଏ ବି ରିଭର୍ସ। The nine of swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରିଗ୍ରେଟ୍ କରିପାରନ୍ତି, କିଛି ଚିନ୍ତା କରିପାରନ୍ତି। ମାଇଣ୍ଡ ଆଜି ଡିଷ୍ଟର୍ବ ହେଇପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆପଣଙ୍କର ହାତରୁ ଆଜି କିଛି ଚାନ୍ସ ଯାଇପାରେ। ଆପଣ ଭାବୁଛନ୍ତି ମୋତେ ମୋର ମୁଁ ଠିକ୍ ଅଛି, ରାଇଟ୍ରେ ଅଛି, ତେଣୁ ଯିଏ ଭାବୁନ୍ତୁ ଯାହା କରୁଛନ୍ତି କରନ୍ତୁ। ବେଳେବେଳେ ଲାଇଫ୍ରେ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିଥାଏ। ଯେତେବେଳେ ସବୁ ଠିକ୍ଠାକ୍ ହେଇଗଲା, ଏକୁଟିଆ ରହିପାରିବେ। ଆପଣଙ୍କର ଯଦି କୌଣସି ଆବଶ୍ୟକ କାହା ପାଖରେ ଆଦୌ ନାହିଁ, ଫ୍ୟୁଚରରେ ବି ହେବ ନାହିଁ, ସେ କନଫିଡେନ୍ସ ଯଦି ଅଛି ସେଇ, ତାହେଲେ ଆପଣ ଆଜି କରିପାରିବେ। କିନ୍ତୁ ଆଜି ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଏକୁଟିଆ ଅନୁଭବ କରିବେ। ଆଜି ହେଲ୍ଥ ଇସ୍ୟୁ ହେଇପାରେ, ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କୁ ଆଜି ଯାତ୍ରା ମଧ୍ୟ କରିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ବିଷ୍ଣୁ ଭଗବାନଙ୍କୁ ଦିଆହେଇଥିବା ଚନ୍ଦନ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Five of coins, Seven of swords, the star card। ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ। କାମ ସବୁ ଠିକ୍ଠାକ୍ ହେଇଛି। ଆପଣ ବହୁତ ମେଜରମେଣ୍ଟ କରିକି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ନିଜେ ତାକୁ ହ୍ୟାଣ୍ଡେଲ୍ ବି କରିନିଅନ୍ତି। ଆଜି ଆପଣ ଏକ ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି କିମ୍ବା କିଛି କାମ ଆପଣଙ୍କର ଭଲରେ ହେବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି। ଖୁସି ରହିବେ, କିଛି ଉତ୍ସାହୀ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି କେଶର ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Ten of coins, Queen of wands, the page of wands। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର କାମକୁ ହିସାବ କରିକି କରିବେ, କାଲକୁଲେଟ୍ କରି କରିବେ। ଆଜି କୌଣସି ପୁରୁଣା ଲୋକ ସହିତ, ପୁରୁଣା ସୋଲ୍ ସହିତ କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। ଆପଣ ଆଜି ନିଜକୁ ପ୍ରୁଭ୍ କରିଦେବେ, ମୋତେ ଏଇ କାମ କରିବାକୁ ଅଛି, ମୁଁ ଏ କାମ ମଧ୍ୟ କରିପାରିବି। ନିଜର କନଫିଡେନ୍ସ ଆଜି ରଖନ୍ତୁ ଆଉ ଯେଉଁ ଦାୟିତ୍ୱ ମିଳିଛି ତାକୁ ବେଷ୍ଟ କରନ୍ତୁ। ଆପରେ ଆପଣଙ୍କୁ ଆଉ କିଛି ଭଲ ମିଳିବ। ଆପଣ ଆଜି ପିତାଙ୍କ ସହିତ କିମ୍ବା ପିତୃ ଲୋକଙ୍କ ସହିତ କିମ୍ବା ଗୋଟେ ଫାଦରଲି ଫିଗରଙ୍କ ସହିତ ଆପଣ ଆଜି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ, ଯାତ୍ରା ବି ଭଲ ରହିବ ଆପଣଙ୍କର ପାଇଁକି। ଆଜି କ୍ୟାରିୟର ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଯେଉଁମାନେ ଜବ୍ ନାହିଁ, ଜବ୍ ରିଲେଟେଡ଼୍ ଆପଣ ଆଜି ସର୍ଚ୍ଚ କରନ୍ତୁ, କିଛି ଲାଭ ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, Judgement card, the Chariot card, the Four of wands। ଆପଣଙ୍କୁ ଆଜି କିଛି ଗାଡ଼ି ବାହନ ବା ସମ୍ବନ୍ଧରେ କିଛି ଶୁଭ ଖବର ମିଳିପାରିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କୁ ଜଜମେଣ୍ଟ କାର୍ଡ଼ ଆସୁଛି, ଆପଣଙ୍କର ପ୍ରେଜେନ୍ସ ହିଁ ସବୁ ଆନ୍ସର୍ ଦେଇଦେବ। ତେଣୁ ଯେଉଁ ଜାଗାକୁ ଯିବାକୁ ଅଛି ସେ ଜାଗାକୁ ଯାଆନ୍ତୁ, ସେ କାମ କରନ୍ତୁ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ପବିତ୍ର ଜାଗାକୁ ଆଜି ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଗୁରୁତ୍ୱ ବି ଦିଆହେବ। ଭାଗ୍ୟର ଆଜି କିଛି ଚେଞ୍ଜ ହେବ। ଅଫିସରେ ବସ୍ ମଧ୍ୟ ଆପଣଙ୍କ ଉପରେ ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆଜି ନେବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ନା କିଛି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the page of swords reverse ଆସୁଛି, the three of swords, the queen of cups, ଇଏ ବି ରିଭର୍ସ ଆସୁଛି। ଆଜି ଭାବି ଚିନ୍ତିକି କାମ କରିବେ। ଆଜି କିଛି ଆଘାତ ଲାଗିପାରେ, ଡ୍ୟାମେଜ୍ ହେଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ। ଯଦି ଲିଗାଲ ଡିସ୍ପ୍ୟୁଟ୍ କିଛି ଚାଲିଛି, ଭରସାରେ ରୁହନ୍ତୁ ନାହିଁ, କି ଧୋକା ଦେଇପାରନ୍ତି। ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଗାଡ଼ି ଚଲେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ଦେଖି ଚାହିଁକି ଷ୍ଟେପ୍ ନେବେ। ଆଜି କିଛି ଖାଦ୍ୟ କି ସାମାନ, କିଛି ଜିନିଷ ନଷ୍ଟ ଫଷ୍ଟ ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କ୍ଷୀର ଗରମ କଲାବେଳେ କେୟାରଫୁଲ୍ ରହିବେ, ନହେଲେ କ୍ଷୀର ଉତୁରି ଯିବାର ବି ପସିବିଲିଟି ଅଛି। କୌଣସି କାଚ କିମ୍ବା କିଛି ଗୋଟେ କିଛି ଭାଙ୍ଗି ଯିବାର ଆଜି ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣ ଆଜି କିଛି ମୁଗ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, Two of coins, Nine of wands, Seven of coins। ଅର୍ଥ ପ୍ରାପ୍ତି ହେବ, ଭାଗ୍ୟ ବି ସାଥୀ ଦେବ। ଆଜି ଆପଣଙ୍କର କାମଟା କେମିତି କରିବେ ବୋଲିକି ଭାବୁଥିଲେ, ଏଇଟା କି ସେଇଟା କି ସେଇଟା, ଆଜି କେଉଁଟା ଜାଣିପାରିବେ। ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଅଫିସରେ ବସ୍ ଆଜି ଖୁସି ରହିବେ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଆପଣଙ୍କର ନିଜର ଭାଗ୍ୟକୁ ଆଜି ନିଜେ ଦେଖିପାରିବେ। ଅର୍ଥାତ ଯେଉଁ ପରିଶ୍ରମ କରିଛନ୍ତି ଆପଣ, ସେଥିପାଇଁ କି ଚିନ୍ତିତ ଥିଲେ, ଆଜି ଦେଖିବେ ସେ ଫଳ ଆପଣଙ୍କୁ ମିଳୁଛି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କର ଆଜି କିଛି କାମ ଭଲରେ ହେଇଯିବ। କୌଣସି ପବିତ୍ର ଜାଗାକୁ ଯାତ୍ରା କରିବାର ଯଦି ପ୍ଲାନିଂ ଅଛି, ଏ କାମ ମଧ୍ୟ ଭଲ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଫୋର୍ ଅଫ୍ କଏନ୍ସ ଇଏ ବି reverse, the two of cups ଇଏ ବି ରିଭର୍ସ ଆସୁଛି। ହାତେ ମାପିକି ଚାଖାଣ୍ଡି ଚାଲନ୍ତୁ। ଆଜି କିଛି ଖର୍ଚ୍ଚ ଅଛି, ଲସ୍ରେ ହେଇ ପଡ଼ିପାରନ୍ତି। କାମଟା ଯେମିତି ଭାବିଛନ୍ତି ସେମିତି ବି ନ ହେଇପାରେ, ହେଲା ପରେ ଭାବିବେ। ଓଭର କନଫିଡେନ୍ସ ନିଜ ଉପରେ କି କାହା ଉପରେ ଆଜି ରଖନ୍ତୁ ନାହିଁ। କିଛି ରାସ୍ତାରେ ଚଲେଇଲେ ବା ଗାଡ଼ି ଚଲେଇବା ସମୟରେ କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ରୋଷେଇ କରିବା ସମୟରେ କେୟାରଫୁଲ୍ ରୁହନ୍ତୁ, କିଛି ପୋଡ଼ିଯିବା ଭାଙ୍ଗିଯିବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଠିକ୍ ଷ୍ଟେପ୍ ନେଇପାରିବେ ନାହିଁ, ମାଇଣ୍ଡ ସେଟ୍ ଠିକ୍ ନାହିଁ, ସେଥିପାଇଁ କି ଦେଖି ଚାହିଁକି ନିଅନ୍ତୁ। ଆପଣଙ୍କର ଖାଦ୍ୟ ବି ମହିଳାମାନେ ଚେକ୍ କରନ୍ତୁ, କିଛି ନଷ୍ଟ ହେଇଯିବାର ଯେତିକି ଦରକାର ସେତିକିରେ ରୋଷେଇ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଜଗନ୍ନାଥଙ୍କର ଫୁଲ ପାଖରେ ରଖନ୍ତୁ। ମୀନ ରାଶି, the King of Swords, the Tower card, the High Priestess। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ନେଗେଟିଭ୍ ଲାଗୁଥିଲା, ଆଜି ସେ ନେଗେଟିଭରୁ ବାହାରି ଆସିବେ। ଭାଗ୍ୟ ସାଥୀ ଦେବ, ପିଲାମାନଙ୍କ ସହିତ ଖୁସି ରହିବେ, ରିଲେସନ୍ ମଧ୍ୟ ବହୁତ ବଢ଼ିଆ ରହିବ। ଏକ ହେଲ୍ଦି ରିଲେସନ୍, ହେଲ୍ଦି ଆଟମସ୍ଫିୟରରେ ଆପଣ ହେଲ୍ଦି ଲୋକଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ, ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବେ। ଆପଣଙ୍କର ଆଜି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଏକ ଭଲ ଫ୍ରେଣ୍ଡ ସହିତ କଥାବାର୍ତ୍ତା କରିବେ। ଆପଣଙ୍କୁ ଆଜି କିଛି ପୁଣ୍ୟକର୍ମର ଫଳ ପ୍ରାପ୍ତି ହେବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି 5ଟି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।